ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ମୁଁ ମୋର ଆଉ ଏକ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖି ବୁଝି ଯାଇଥିବେ ମୁଁ କୋଉଠିକି ଯାଉଛି। ଆସନ୍ତୁ ଦେଖାଉଛି, ବାଲେଶ୍ୱରର ଇଙ୍କଡ଼ରେ ଅବସ୍ଥିତ ରାଧାକୃଷ୍ଣଙ୍କ ମନ୍ଦିର ଆମେ ବୁଲିବାକୁ ଯାଉଛୁ। ପାଣି ଭିତରେ ମାନେ ମନ୍ଦିର ତିଆରି ହେଇଛି। ଉପରେ ରାମ ସୀତାଙ୍କ ମନ୍ଦିର, ତଳେ ରାଧାକୃଷ୍ଣଙ୍କ ମନ୍ଦିର। ପାଣି ଭିତରେ ମନ୍ଦିରଟି ତିଆରି ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗେ। ବୋଟିଂର ସିଷ୍ଟମ ବି ଅଛି। ଆମେ ଆଗଥର ଆସିଥିଲୁ, ବୋଟିଂ କରିଥିଲୁ। ଏବେ ପାଣି ତ ଶୁଖେଇ ଦେଇଛନ୍ତି, ଆହୁରି ଆଖପାଖରେ ମନ୍ଦିର ତିଆରି କରିବେ ବୋଲି। ନହେଲେ ସବୁଥିରେ ପାଣି କନେକ୍ସନ ଥିଲା। ସବୁ ମୂର୍ତ୍ତିରେ, ସବୁ ମାନେ ସବୁ ବଗିଚାରେ, ସବୁଥିରେ ପାଣି କନେକ୍ସନ ଥିଲା। ଏବେ ଆଉ ପାଣି କନେକ୍ସନ ନାହିଁ। ତ ଆମେ ଏବେ ମନ୍ଦିରରୁ ବାହାରିକି ବଗିଚାକୁ ବୁଲିବାକୁ ଯିବୁ। ମନ୍ଦିରରୁ ଦର୍ଶନ ସାରିକି ବଗିଚା ଆଡ଼େ ଯିବୁ ବୁଲିବାକୁ। ଆଉ ମନ୍ଦିରରୁ ଦର୍ଶନ ସାରି ଆମେ ତଳକୁ ଆସିଲୁ। ତଳେ ରାଧା କୃଷ୍ଣଙ୍କର, ମାନେ କୃଷ୍ଣଙ୍କ ରାମଙ୍କର ଲୀଳା ମୂର୍ତ୍ତି ତିଆରି ହେଇଛି। ମୂର୍ତ୍ତିକୁ ତିଆରି କରି ଛୋଟ ଛୋଟ ମୂର୍ତ୍ତି କାଚ ଭିତରେ ରଖିଛନ୍ତି ଆଉ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ବହୁତ ସୁନ୍ଦର ଦୃଶ୍ୟ। ଏପଟେ ସୀତା ଅଗ୍ନି ପରୀକ୍ଷା ଲୀଳା, ଏପଟେ କୃଷ୍ଣଙ୍କ ଲୀଳା। ଦେବକୀ ବସୁଦେବଙ୍କୁ ନାରାୟଣଙ୍କର ଦର୍ଶନ। ତାପରେ ଏଠି କାଳିୟ ଦଳନ ଲୀଳା। ପୁଣି ବସୁଦେବଙ୍କୁ ମାନେ ପରିବର୍ତ୍ତନ କଲେ କୃଷ୍ଣଙ୍କୁ ଆଉ ଦୁର୍ଗାଙ୍କୁ ନେଇଗଲେ। ଏଠି ପୁତନା ରାକ୍ଷସୀର ବଧ। ଏଠି ସବୁ ପ୍ରକାର ଲୀଳା। ଯମୁନା ଅର୍ଜୁନକୁ ଉଦ୍ଧାର କଲେ କୃଷ୍ଣ, ପୁଣି ବକାସୁର ବଧ। ଏଠି କୃଷ୍ଣଙ୍କର ବର୍ଣ୍ଣଭୋଜି ବେଶ, ଏଠି କାଳିଆ ଦଳନ ବେଶ, ଏଠି ଗୋବର୍ଦ୍ଧନ ଲୀଳା, ଏଠି ଲବଣ ଚୋର ଲୀଳା। ସବୁ ପ୍ରକାର ଲୀଳା କରିକି ଦେଖେଇଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ମହାରାସଲୀଳା, ପୁଣି କୃଷ୍ଣ ଆଉ ବଳରାମଙ୍କର ମଥୁରା ଗମନ, କଂସ ବଧ ଏଠି ଦେଖେଇଛନ୍ତି। ଏଠି ସୁଦାମା, କୃଷ୍ଣ ସୁଦାମାଙ୍କ ମିଳନ। ତ ସବୁ ଲୀଳା ଦର୍ଶନ ସାରିଦେଇ ଆମେ ବଗିଚା ଆଡ଼କୁ ଗଲୁ ବୁଲିବାକୁ। ଏଠି ବହୁତ ସୁନ୍ଦର ପିଲାମାନଙ୍କୁ ଖେଳିବା ପାଇଁ ଦୋଳି ବି ଲଗାଯାଇଛି। ସମସ୍ତେ କେମିତି ଏନ୍ଜୟ କରିବେ, ବୁଲିବେ, ଏନ୍ଜୟ କରିବେ ଆଉ ମାନେ ବୋର୍ ବି ଲାଗିବନି କାହାକୁ। ମନ୍ଦିର ସହିତ ବଗିଚା ଆଉ ଝୁଲିବା ପାଇଁ ବୋଟିଂ ବି ତ ବ୍ୟବସ୍ଥା ଥିଲା, କିନ୍ତୁ ପାଣି ଶୁଖି ଯାଇଛି ଯେହେତୁ ଆଉ ବୋଟିଂ କରିହେଉନି। ଆମେ ମନ୍ଦିରରୁ ବୁଲାବୁଲି ସାରି କିଛି ସମୟ ପାଇଁ ଝୁଲିବାକୁ ଗଲୁ ଦୋଳିରେ। ତାପରେ ପୁଣି ଆସିଲୁ ବୁଲିବାକୁ ମନ୍ଦିର।
ଏଇଠି ଶିବ ମୂର୍ତ୍ତି, ମାନେ ବହୁତ ବଡ଼ ଶିବ ମୂର୍ତ୍ତି ଅଛନ୍ତି ଏଇଠି। ସେଥିରେ ବି ପାଣି କନେକ୍ସନ ଥିଲା, ଯେହେତୁ ପାଣି ମାନେ କନେକ୍ସନ ଆଉ ନାହିଁ, ନହେଲେ ଶିବଙ୍କ ମୁଣ୍ଡରୁ ଡାଇରେକ୍ଟ ପାଣି ପଡ଼େ। ଏଇଠି ବୋଟ ଦିଟା ଅଛି। ବହୁତ ଲୋକ ଏଠାକୁ ପ୍ରତିଦିନ ଆସନ୍ତି ବୁଲିବାକୁ। ଆଉ ମାନେ ସବୁ ପ୍ରକାର ମୂର୍ତ୍ତି ଅଛି, ସବୁ ପ୍ରକାର ଦର୍ଶନ ଆପଣ କରିପାରିବେ, ସବୁ ଦେବାଦେବୀଙ୍କର ଦର୍ଶନ କରିପାରିବେ। ଭଗବାନଙ୍କର 24 ଅବତାରଙ୍କୁ ଏଇଠି ମୂର୍ତ୍ତିରେ ସଜେଇଛନ୍ତି। ଉପରେ ବଦ୍ରି ନାରାୟଣଙ୍କ ଦର୍ଶନ ବି ଟିକେ କରି ଆସିବା। ଉପରେ ବଦ୍ରିନାରାୟଣଙ୍କ ଦର୍ଶନ ମୂର୍ତ୍ତି, ପାହାଡ଼ ପର୍ବତ, ମାନେ ଯେମିତି ବଦ୍ରିନାରାୟଣଙ୍କ ପାଖରେ ପାହାଡ଼ ପର୍ବତ ଅଛି, ସେମିତି ମୂର୍ତ୍ତି କରିକି ମାନେ ଏଠି ଦେଖେଇଛନ୍ତି। ମୋ ଘର ପାଖରେ 2-3 କିଲୋମିଟର ହବ। ମାନେ କିଛି ସମସ୍ତେ ଆସିଲେ ଆମେ ଆସୁ ବୁଲିବାକୁ। ଆଉ ଯେହେତୁ ମୋ ଝିଆରୀର ପରୀକ୍ଷା ସରିଯାଇଛି, ସେ କହିଲା ଚାଲ ଦେଇ ଯିବା ବୁଲିବାକୁ। ମୁଁ ସେଇଥିପାଇଁ ଆସିଲି, ତାକୁ ନେଇକି ବୁଲେଇକି ନେବି। ଆଉ ଏଠି ପାହାଡ଼ରେ ପାଣି କନେକ୍ସନ୍ ଥିଲା, ସବୁଥିରେ ପାଣି କନେକ୍ସନ୍ ଥିଲା। ପାଣି ଶୁଖି ଯାଇଛି ଯେହେତୁ କୌଣସିଥିରେ ଆଉ ପାଣି କନେକ୍ସନ୍ ନାହିଁ। ପୁଣି ଯେତେବେଳେ ମାନେ ଠିକ୍ ହେଇଯିବ, ପୁଣି ଆଉ ଥରେ ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଆଉ ତଳକୁ ଆସିଲା ପରେ ଏପଟେ ଦେଖନ୍ତୁ ସବୁ ପ୍ରକାର ମୂର୍ତ୍ତି, କେତେ ବଡ଼ ଶିବଲିଙ୍ଗ ତିଆରି କରିଛନ୍ତି। ବହୁତ ବଡ଼ ଶିବଲିଙ୍ଗ ଏଠି ତିଆରି ହେଇଛି।